ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, ଲୋକସଭା ଭବନକୁ ଲୋକଙ୍କୁ ଛଡ଼ାଯାଉନାହିଁ, ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ, ଦୌଡ଼ି ଧରି ରଖାଯାଉଛି। 3700 ବାଂଲାଦେଶୀ ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଛନ୍ତି ବୋଲି ଉତ୍ତରରେ ପ୍ରଦାନ କରିଛନ୍ତି, କିନ୍ତୁ ନିଆଯାଉନାହିଁ।
Honorable Member Shri Rajkishore Das.
ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ।
Honorable
ପ୍ରଯୁକ୍ତି ବିଦ୍ୟାର ଯୁଗରେ ଆମ ପାଖରେ ଯୋଉ ସେମିକଣ୍ଡକ୍ଟର ବେସ୍ଡ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଅଛି, ଅର୍ଥାତ୍ ମୋବାଇଲ ଫୋନ୍ ଅଛି, ଏଇ ମୋବାଇଲ ଫୋନ୍ ମାଧ୍ୟମରେ ପ୍ରତ୍ୟେକଟି ମୁହୂର୍ତ୍ତରେ କେହି ନା କେହି ଆମର ଗତିବିଧି ଲକ୍ଷ୍ୟ କରୁଛି ଏବଂ କେହି ନା କେହି ଜାଣୁଛି ଆମେ କ'ଣ କରୁଛନ୍ତି। ଆପଣ ଯେତେ ଲକ୍ ପକାନ୍ତୁ, ଆପଣ ଯେତେ ATM କାର୍ଡର ପିନ୍ ଚେଞ୍ଜ କରନ୍ତୁ, for every lock there is someone out there who trying to break in. ତେଣୁ ଏ କ୍ଷେତ୍ରରେ ଗୃହରେ ଆଜି ଅନେକ କଥା ଆଲୋଚନା କରାଗଲାଣି, କିନ୍ତୁ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ଭବିଷ୍ୟତରେ ତାହା ଗୁରୁତର ରୂପ ଧାରଣ କରିବ, ସେଇଟା ହେଉଛି ସାଇବର ସିକ୍ୟୁରିଟି ବା ସାଇବର କ୍ରାଇମ। ମୁଁ ଗୋଟିଏ ଦୁଇଟି କଥାକୁ ଅବତାରଣା କରିବାକୁ ଚାହୁଁଛି। ଜାନୁଆରୀ 4, 2021 ମସିହା ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗୋଟିଏ ପିଲା 16 ଲକ୍ଷ ଟଙ୍କା ସାଇବର ଠକେଇର ଶିକାର ହୋଇ ଆତ୍ମହୁତି, କିରୋସିନ ଢାଳି ନିଜ ଦେହରେ ଆତ୍ମହୁତି ଉଦ୍ୟମ କରିଥିଲା। ଅଗଷ୍ଟ 10, 2022 ସୋନପୁରରେ ଅଙ୍ଗ ନଦୀରୁ ଜଣେ ମ୍ୟାନେଜରଙ୍କର ଶବ ମିଳିଥିଲା ଏବଂ ସେ ନ୍ୟୁଡ୍ କଲ୍ର ଶିକାର ହେଇଥିଲେ। ପାଖାପାଖି 40ଟି ଆର୍ଥିକ ଲେଣ ଦେଣରେ 26 ଲକ୍ଷ ଟଙ୍କା ବ୍ଲାକମେଲର ଶିକାର ହୋଇଥିଲେ। କେବଳ ସେତିକି ନୁହେଁ, ସମ୍ବଲପୁରର ମୋଦିପଡ଼ାରେ ମଧ୍ୟ ପୋଲିସ ଅଧିକାରୀ ଏ ସାଇବର ଠକେଇର ଶିକାର ହୋଇଛନ୍ତି। ଆଜ୍ଞା, ସାଇବର ଅପରାଧର ଶିକାର ହେଉଥିବା ବ୍ୟକ୍ତି ବିଶେଷଙ୍କର ଜାତୀୟ ସ୍ତରରେ ସଂଖ୍ୟା ହେଉଛି 3.9 ଏବଂ ରାଜ୍ୟ ସ୍ତରରେ ସଂଖ୍ୟା ହେଉଛି 4.4। ଆହୁରି 5000 ଗ୍ରାମକୁ ନିକଟ ଭବିଷ୍ୟତରେ ମୋବାଇଲ କନେକ୍ଟିଭିଟି ହେବ ଏବଂ 5G ର ମଧ୍ୟ ଇଣ୍ଟରନେଟ କନେକ୍ଟିଭିଟି ହେବାର ସମ୍ଭାବନା ଅଛି। ଚିନ୍ତା କରନ୍ତୁ ସେ ସମୟରେ କେଉଁ ରୂପ ଧାରଣ କରିବ। ବିଗତ 3 ବର୍ଷରେ 30% ମାମଲା ବଢିଛି ଏବଂ ଟଙ୍କା ଲୁଟ୍ ବା ଆର୍ଥିକ ଠକେଇ 150% ବଢିଛି। ଏହା ନିଶ୍ଚୟ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଶ୍ୱେତପତ୍ରରେ ପ୍ରଦାନ କରାହେଇଛି, 2022 ମସିହାରେ ସଂଗଠିତ ହେଇଥିବା 1983ଟି ମାମଲା ଭିତରୁ ମାତ୍ର 272ଟି ମାମଲାର ଚାର୍ଜସିଟ୍ ଗଠନ ହୋଇଛି, ଯାହା ହେଉଛି ମାତ୍ର 13% ଏବଂ 121 ଜଣ ଅପରାଧୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଏବଂ ମାନ୍ୟବର ଶାସକ ଦଳର ସଦସ୍ୟ କହୁଥିଲେ ଯେ ସାଇବର ଠକେଇ ଦ୍ୱାରା କେତେ ଟଙ୍କା ଉଦ୍ଧାର କରାଯାଇଛି, କିନ୍ତୁ କେତେ ଟଙ୍କା ଲୁଟ୍ ହେଇଛି ସେ ସମ୍ପର୍କରେ କୁହାଯାଇ ନାହିଁ। ଯଦି ଆପଣ ବିଚାରକୁ ନେବେ, 2018 ମସିହାରେ 8 କୋଟି ଟଙ୍କା ଲୁଟ୍ ହେଇଛି, ଉଦ୍ଧାର ହେଇଛି ମାତ୍ର 10 ଲକ୍ଷ, ଯାହାକି 1%। 2019 ମସିହାରେ 16 କୋଟି ଟଙ୍କା ଲୁଟ୍ ହେଇଛି, କିନ୍ତୁ ଉଦ୍ଧାର ହେଇଛି 78 ଲକ୍ଷ ଟଙ୍କା, ଯାହା ହେଉଛି 4%। 2020 ମସିହାରେ 35 କୋଟି ଟଙ୍କା ଲୁଟ୍ ହେଇଛି, ଉଦ୍ଧାର ହେଇଛି ମାତ୍ର 48 ଲକ୍ଷ, ଯାହାକି 1.3% ଏବଂ 40 କୋଟି ଟଙ୍କା ଠକେଇ ହେଇଛି, 63 67 ଲକ୍ଷ ଟଙ୍କା ଉଦ୍ଧାର ହେଇଛି 2021 ମସିହାରେ। ଯୋଉ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14ଟି ସାଇବର ଥାନା ପ୍ରତିଷ୍ଠା କରିଥିଲେ, ସେଇଥର 40 କୋଟି ଟଙ୍କା ଲୁଟ୍ ହେଇଛି ଏବଂ ପାଖାପାଖି 2037ଟି ମାମଲା ଦାୟର କରାଯାଇଛି। ଆଜ୍ଞା, ଆଉ ଏକ ସଙ୍ଗୀନ କଥା ଏ ସମ୍ପର୍କରେ ମୁଁ ଉତ୍ଥାପନ କରିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଅଛି CMO_Odisha, ଯାହାର 1.3 ମିଲିୟନ ଫଲୋଅର୍ସ ଅଛନ୍ତି, 12,000 ଟ୍ୱିଟ୍ ହେଇସାରିଛି, 2-3 ଘଣ୍ଟା ପୂର୍ବରୁ ମଧ୍ୟ ପୋଷ୍ଟ ହେଇଛି। ଏକ RTI ରେ ଗୋଟେ ପୋଷ୍ଟ ସମ୍ପର୍କରେ ଏକ ସୂଚନା ଅଧିକାର ଆଇନ ବଳରେ ଜଣେ କଟକର ଜଣେ ଲୋକ ଜାଣିବାକୁ ଚାହିଁଥିଲେ କିଛି ତଥ୍ୟ, ମାତ୍ର ଗଡେଇ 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 ଦେଢ ବର୍ଷ ପରେ ତଥ୍ୟ ଦିଆଗଲା ଏବଂ ସେ ତଥ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଅଣ୍ଡର ସେକ୍ରେଟାରୀ ମହୋଦୟ ସତ୍ୟପାଠ କରିଛନ୍ତି, ଆଫିଡେଭିଟରେ ଦେଇଛନ୍ତି, "No file or document relating to opening of Twitter and Facebook account of Honorable Chief Minister is available in the office of Honorable Chief Minister Odisha." CMO Odisha ଯେଉଁ କାର୍ଯ୍ୟ କରୁଛି, ଭେରିଫାଏଡ ଆକାଉଣ୍ଟ ଆଜ୍ଞା, ଟ୍ୱିଟର ଭେରିଫିକେସନ କରୁଛି, ଟ୍ୱିଟର ବ୍ଲୁ ଟିକ୍ ପାଇଛି, ଟ୍ୱିଟରର ଗାଇଡଲାଇନ ଅନୁସାରେ ଭେରିଫାଏଡ ହେଇଛି, କିନ୍ତୁ ସେ କଥା CMO office ପାଖରେ ନାହିଁ। ପୁନଶ୍ଚ ଏଇ ଜାନୁଆରୀ ମାସରେ କହିଛନ୍ତି, "No Twitter account is being maintained or operated through this office." ତାହେଲେ ଏଟା କରୁଛି କିଏ? ଏ ସତ୍ୟପାଠ କହିସାରିଲା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ କଣ ପାଇଁ ରିପୋର୍ଟ କରୁନାହାନ୍ତି? ଏଇଟା ଏକ ସଙ୍ଗୀନ କଥା। ଯଦି ରିପୋର୍ଟ କରୁନାହାନ୍ତି, ତାହେଲେ ମୁଁ ମଧ୍ୟ ଆଜି କହିବାକୁ ବାଧ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, ଲୋକସଭା ଭବନକୁ ଲୋକଙ୍କୁ ଛଡ଼ାଯାଉନାହିଁ, ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ, ଦଉଡ଼ି ଧରି ରଖାଯାଉଛି, 3700 ବାଂଲାଦେଶୀ ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଛନ୍ତି ବୋଲି ଉତ୍ତରରେ ପ୍ରଦାନ କରିଛନ୍ତି, କିନ୍ତୁ ନିଆଯାଉନାହିଁ, ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ।
Honorable Member Shri Rajkishore Das.